ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଏମିତି ତ ନୀତିଦିନ ସବୁ ଚାଲିଛି। ଆଉ ଆଜିର ବ୍ଲଗ୍ ହେଉଛି ଏଇଆ କି କାଲି ତ ଶନିବାର, ଆଉ କାଲି 7 ତାରିଖ, କାଲି ତ ଗାଁକୁ ଯିବା। କାଲି 9ରେ ଆମ ଝିଅଙ୍କର 9ରେ ବାହାଘର। ତ ବାହାଘରକୁ ଯିବା। ଆମ ଓଡ଼ିଆର ପରମ୍ପରା ହେଉଛି ଯେତେ ଭଲ ମନ୍ଦ ଯାହା ବି ହେଲେ ଆଉ ସବୁଥିରେ ଚୁଡ଼ି ଆଗ ଲଗେଇବ, ନୂଆ ଚୁଡ଼ି। ଆଉ ମୁଁ ତ ସବୁ ପ୍ରତି ମାସରେ ଲଗାଏ, ଏବେ ତ ଆଉ ଲଗେଇ ପାରୁନି, କାହିଁକିନା ମୋର ଟିକେ ହାତ ଟିକେ ମୋର ମୁଠା ଟାଣ ହେଇଗଲାଣି, ମୁଁ ଲଗେଇ ପାରୁନି ସବୁ ମାସରେ। ନହେଲେ ତ ମୁଁ ନୂଆ ବାହା ହେଲା ପରେ 3-4 ବର୍ଷ ଯାଏଁ ସବୁବେଳେ ଡେଲି ମାସକୁ ଥରେ ଲେଖା ମୁଁ ଚୁଡ଼ି ଚେଞ୍ଜ କରେ। ଆଉ ଏବେ ତ ଲଗେଇ ପାରୁନି, କାରଣ ମୁଠା ଟାଣ ହେଇଯାଇଛି। ତ ଏବେ ମୁଁ ଗାଁକୁ ଯାଇଥିଲି ଯେଉଁ 7-8 ମାସ ତଳେ ଥରେ ଲଗେଇଥିଲି, ତାପରେ ଆଉ ମଝିରେ ଥରଟେ ଲଗେଇଥିଲି। ତ ଆଜି କାଲି ତ ଯିବା ବାହାଘର, କାହିଁକିନା ପରଦିନ ସୋମବାର ଦିନ ତାଙ୍କ ବାହାଘର। ଆଉ ମୁଁ ତ କାଲି ଗଲେ ସଣ୍ଡେ ଦିନ ଯାଇକି ପହଞ୍ଚିବି। ଆଉ ତ ଆଜି ଚୁଡ଼ି ଦେଖିବା କେଉଁ ଚୁଡ଼ିଟା ଲଗେଇବା, ଆଉ ଆପଣମାନେ ଦେଖିବେ। ମୁଁ ସବୁ ଚୁଡ଼ି ସବୁ ଥୋଇଛି। ସାର୍ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ତ ସାର୍ ନେଇକି ଯିବେ ନ ନେଇକି ଯିବେ ଠିକ୍ ନାହିଁ ସପିଂ କି। ଆଉ ଚିଙ୍କୁକୁ ବି ଫୋନ୍ କରିଥିଲି, ଚିଙ୍କୁ ତ କମ୍ପାନୀରେ ଅଛି। ଆଉ ସେ କହିଲା ଆଜି କାମ ସରିନି, କାଲି ଗାଁକୁ ଯିବ ବୋଲି। କାମ ସାରିକି ଆସୁ ଆସୁ 9ଟା 9:30 ହେଇଯିବ, ଏତେ ଲେଟ୍ରେ ତ ଯାଇ ହେବନି ସପିଂ କରିବାକୁ। ଦେଖିବା ପୂଜା ସାରିକି ମୁଁ ବହି ପଢ଼ି ଦେଇକି ଗଲା ପରେ ଜଣାପଡ଼ିବ। ଆଉ ଯଦି ତ ମାନେ ସାର୍ ନ ଆସିବେ, ଆଉ ସାର୍ ଆସିବେ ତ ଭଲ କଥା, ଯଦି ସାର୍ ନ ଆସିବେ ତାହେଲେ ଚିଣ୍ଟୁକୁ ନେଇକି ଯିବାକୁ ପଡ଼ିବ। ଆଉ ଦେଖିବା, ଆଉ ବହି ପଢ଼ି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ।
ଘୋଡ଼ା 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 ଘୋଡ଼ା। ଘୋଡ଼ା ହେଇପାରୁନା। ହଉ, ମୁଁ ବସୁଛି, ବସ। ଘୋଡ଼ା ହୋଇଯା, ବସ, ଭଲ ବି ବ ମିକୁ, ବ ମିକୁ। କନି ଆଡ଼କୁ ଆଗକୁ ଆଡ଼କୁ ଆଗକୁ। ପେଚି ଧରେ, ପେଚି ନାନୀ ଧରେ। ଉଠି ପଡ଼ି ପଡ଼ିଯିବେ, ଉଠି ତ ପଡ଼ିଯିବ।
ଗଡ଼ି ପଡ଼ିଯିବ, ମୁଣ୍ଡ ବାଡ଼େଇ ହେଇଯିବ।
ହଉ ହଉ, ରହ, ଏମିତି ବସିଥା। ବ। ବସ।
ବାବାକୁ ଭଲରେ ଧରିଥା ଦି ଜଣ ଯାକ।
ମିକୁ ଭଲ କି ଧରେ।
ହଁ, ଧରିଥା ଭଲରେ ବାବାକୁ। ସେତିକି ଥାଉ, ଜାଣିଲ, ସେତିକି ଥାଉ। ସେଟା ଟଙ୍ଗ ଟଙ୍ଗ ହଉଛି ପେଚିଟା।
ଆସ ଆସ, ଚାଲ ଶୋଇଚାଲ।
ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ମୋତେ ଯେଉଁଟା ଭଲ ଲାଗିବ। ତ ମୁଁ ସବୁ ଚୁଡ଼ି ତ ମୋତେ ବହୁତ ପସନ୍ଦ, ମୁଁ ନିଜ ଚଏସ୍ରେ ଆଣିଛି। ଆଉ ମୋତେ ତ ମୁଁ ସବୁବେଳେ ଆଗରୁ ଏମିତି ଚୁଡ଼ି ଲଗାଏ।
ଆଉ ଅବିକା ବି ସେମିତି ଲଗାଉଛି, କାରଣ ମୋ ଚୁଡ଼ି ବହୁତ ପସନ୍ଦ। ଆଉ ଦେଖିବା ମୁଁ କେଉଁଟା ଲଗାଉଛି, ଲଗାଇ ସାରିଲା ପରେ ମୋ ହାତ ଆପଣ ଦେଖିବେ। ଆପଣ ଦେଖିପାରିବେ, ମୁଁ ଗୋଟେ ହାତରେ ଚୁଡ଼ି ଲଗେଇନି, ଆଉ ଗୋଟେ ହାତରେ ପୁରା ସେଟ୍ କରିକି ଚୁଡ଼ି ଲଗେଇ ଦେଇଛି, କାରଣ ମୁଁ ସବୁବେଳେ ସେଟ୍ କରିକି ହିଁ ଚୁଡ଼ି ଲଗାଏ। ମୋତେ ବହୁତ ପସନ୍ଦ ସେଟ୍ କରିକି ଲଗାଇବା। ଆପଣ ଦେଖିପାରିବେ, ମୁଁ ଗୋଲ୍ଡେନ୍ ଆଉ ପିଙ୍କ ମିକ୍ସ କରିକି, ଗୋଲ୍ଡେନ୍ ପିଙ୍କ, ଗୋଲ୍ଡେନ୍ ଆଉ ପିଙ୍କ କମ୍ବିନେସନ୍ ମିଶେଇକି ରଖିଦେଇଛି। ଗୋଲ୍ଡେନ୍ ପିଙ୍କ, ଆମେ ପିଙ୍କ କଲର୍ ଶାଢ଼ୀ ପିନ୍ଧିବି ବାହାଘର ଦିନ, ସେଥିପାଇଁ ଗୋଲ୍ଡେନ୍ ଆଉ ପିଙ୍କ ମ୍ୟାଚ୍ କରିକି ରଖିଛି ପୁରା ସେଟ୍ କରିକି। ତାକୁ ଗୋଟେ ହାତରେ ଲଗେଇ ଦେଇଛି, ଆପଣମାନେ ଦେଖିପାରିବେ। ତ ମୁଁ ଏବେ ଦେଖିପାରିବେ ଆପଣମାନେ, ମୁଁ ଦୁଇ ହାତରେ ଲଗେଇଦେଲି, ଏ ହାତ ଲଗେଇଲି, ଏ ହାତରେ ଲଗେଇ ସାରିଲି। ମୋର ଯେତେ ଜଣ ଗୁରୁଜନ ଅଛନ୍ତି, ସମସ୍ତେ ଦେଖୁଥିବେ ଭିଡ଼ିଓ, ସମସ୍ତଙ୍କୁ ମୋର ନମସ୍କାର ବା ପ୍ରଣାମ। କାହିଁକିନା ଆମ ଓଡ଼ିଆରେ ଯେତେବେଳେ ବି ତୁମେ ନୂଆ ଚୁଡ଼ି ଲଗାଇବ, ତ ଯେତେ ଜଣ ଗୁରୁଜନ ଥିବେ ଘରେ, ସମସ୍ତଙ୍କୁ ମୁଣ୍ଡିଆ ମାରିବ। ଆଉ ଚୁଡ଼ି ତ ଲଗେଇ ସାରିଲା, ସନ୍ଧ୍ୟାବେଳକୁ ଯିବା ସପିଂ କରିବାକୁ। ତ ପ୍ୟାକିଂ ଏପର୍ଯ୍ୟନ୍ତ ହେଇନି, କାରଣ ମୁଁ ଯେତେବେଳେ ବି ଗାଁକୁ ଯାଏ ତ ସାର୍ ପ୍ୟାକିଂ କରନ୍ତି। ତ ସାର୍ ତ ଦୋକାନରେ ଅଛନ୍ତି, ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ରାତିକି ପ୍ୟାକିଂ କରିବା। ତାପରେ ତାଙ୍କୁ ମୁଁ ଆଉ ଥରେ ପଚାରିକି ବୁଝିଦେବି, ଯଦି ସେ ରାତିକି ପ୍ୟାକିଂ କରିଦେବେ ତ ଟାଇମ୍ ବାହାର କରିକି, ତାହେଲେ ମୁଁ ରାତିକି ରଖିବି, ନହେଲେ ପ୍ୟାକିଂ ଆପଣମାନଙ୍କୁ ଦେଖେଇଦେବି, ପ୍ୟାକିଂ କରିକି ରଖିଦେବି। ଆଉ କାଲି ପାଇଁ ସବୁ ରେଡ଼ି। ଆଉ କାଲି ଖାଲି ଉଠିକି ଗାଧୋଇ ପାଧେଇକି ନାସ୍ତା କରିକି ଯିବା। ଆଉ ମୁଁ ୟା ପରେ ସପିଂରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି।